ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ଆଲୋଚନା କରିବା କବି ତ୍ରିନାଥ ବେହେରାଙ୍କର କବିତା ଏବଂ ତାଙ୍କ ଜୀବନ ସମ୍ପର୍କିତ ସୁନ୍ଦର ତଥ୍ୟ। କବି ତ୍ରିନାଥ ବେହେରା ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼କୋଦଣ୍ଡା ଗ୍ରାମର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିତ୍ୱଟିଏ ଏବଂ ନିଶାରେ ସାହିତ୍ୟ ସାଧନା କରୁଥିଲେ ମଧ୍ୟ ପେଶାରେ ସେ ଜଣେ ଶିକ୍ଷକ। ତା ସହିତ ଶିକ୍ଷା ବିଭାଗର CRCC ଦାୟିତ୍ୱକୁ ନିର୍ବାହ କରୁଛନ୍ତି ଦୀର୍ଘ ଦିନ ଧରି। ସମାଜ ସେବା ଠାରୁ ଆରମ୍ଭ କରି ଅଭିନୟ ଏବଂ ଗୀତ ରଚନା କରିବା, ତା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ମେଳରେ ସେ ସୁନ୍ଦର ରୂପରେ ମିଶି ଯାଉଥିବା ବ୍ୟକ୍ତିତ୍ୱଟିଏ ତ୍ରିନାଥ ବେହେରା। ଗଞ୍ଜାମ ଜିଲ୍ଲା ସାହିତ୍ୟ ଜଗତରେ ସିଏ ପରିଚିତ ନାମଟିଏ। ତା ସହିତ ଯୁବ ସାହିତ୍ୟିକ ମାନଙ୍କ ଭିତରେ ସିଏ ବାରି ହୋଇ ପଡୁଥିବା ଗୋଟିଏ ସାରସ୍ୱତ ସାଧକଟିଏ। ବଡ଼କୋଦଣ୍ଡା ହେଉଛି ଗୋଟିଏ କଳା ସାହିତ୍ୟ ସଂସ୍କୃତିର ଗନ୍ତାଘର ଗଞ୍ଜାମ ଜିଲ୍ଲାର, ଯାହାକି ଭଞ୍ଜନଗର ନିକଟସ୍ଥ ଗୋଟିଏ ଗାଁ। ସେଇଠାରେ ସେ ଜନ୍ମଗ୍ରହଣ କରି ନିଜ ଗାଁରେ ଥିବା କଳା ସଂସ୍କୃତିକୁ ଆପଣାଇବା ସହିତ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପ୍ରକାର ନୃତ୍ୟ କଳା ଏବଂ ସାହିତ୍ୟ କୃତିକୁ ଲୋକଲୋଚନକୁ ଆଣିବାରେ ସେ ଜଣେ ସିଦ୍ଧହସ୍ତ ପ୍ରତିଭା। ତା ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ସିଏ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହେବା ସହ ଓଡ଼ିଆ ସାହିତ୍ୟକୁ ଭଲ ପାଇବା ଏବଂ ଓଡ଼ିଆ ସାହିତ୍ୟ ପ୍ରତି ଯେଉଁଭଳି ରୂପରେ ମମତ୍ୱ ବୋଧ, ନିହାତି ରୂପରେ ସାଧୁବାଦର ପାତ୍ର ସିଏ। ତାହେଲେ ଆଉ କାହିଁକି ଡେରି କରିବା, କବି ତ୍ରିନାଥ ବେହେରାଙ୍କର ଗୋଟିଏ ସୁନ୍ଦର କବିତା ଆମେ ଆଜି ଆବୃତ୍ତି କରିବା। ମୁଁ ଆଶା ରଖିବି ଆପଣ ସମସ୍ତଙ୍କୁ ଏଇ କବିତାଟି ଭଲ ଲାଗିବ ଏବଂ ଏତିକି ଅନୁରୋଧ କରିବି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତାହେଲେ ଚାଲନ୍ତୁ ଆବୃତ୍ତି କରିବା କବି ତ୍ରିନାଥ ବେହେରାଙ୍କର କବିତା ନଜରବନ୍ଦୀ। ଆଜିକାଲି ଚାରିଆଡ଼େ ନଜରବନ୍ଦୀ ସଭିଏ, ଆଜିକାଲି ଚାରିଆଡ଼େ ନଜରବନ୍ଦୀ ସଭିଏ, ଅନ୍ଧବିଶ୍ୱାସର ଏ ଅନ୍ଧ ଉପତ୍ୟକାରେ ତୁମେ ବି ଆଉ ମୁଁ ବି। ଅନ୍ଧବିଶ୍ୱାସର ଏ ଅନ୍ଧ ଉପତ୍ୟକାରେ ତୁମେ ବି ଆଉ ମୁଁ ବି, ଏଇ ସହରର ପ୍ରତିଟି ଗଳିକନ୍ଦିରେ ଘୁରି ବୁଲୁଥିବା ପାଗଳ ବି, ଘର ଭିତରର ସୌଦାଗର ବି। ଆଜିକାଲି ଚାରିଆଡ଼େ ନଜରବନ୍ଦୀ ସଭିଏ, ଅନ୍ଧବିଶ୍ୱାସର ଏ ଉପତ୍ୟକା ଭିତରେ ତୁମେ ବି ମୁଁ ବି, ଏଇ ସହରର ପ୍ରତିଟି ଗଳିକନ୍ଦିରେ ଘୁରି ବୁଲୁଥିବା ପାଗଳ ବି, ଘର ଭିତରେ ସୌଦାଗର ବି। କେଜାଣି କେବେ ଉଜାଣି ବହିବ, କେଜାଣି କେବେ ଉଜାଣି ବହିବ ବିଶ୍ୱାସର ସେ ଅମୃତଧାରା, କେଜାଣି କେବେ ଉଜାଣି ବହିବ ବିଶ୍ୱାସର ସେ ଅମୃତଧାରା, ବାସ ଚହଟାଇ ପ୍ରତିକୂଳର ଠୋକର ଖାଇ କଡ଼ ଲେଉଟାଇ ସେଇ ଅପ୍ରତ୍ୟାଶିତ ମୁହୂର୍ତ୍ତ ସବୁକୁ ସ୍ୱର୍ଣ୍ଣିମ ଆଭାରେ ଝଲସାଇ ନିର୍ବାପିତ କରି ସେ ଅବ୍ୟକ୍ତ ଅସନ୍ତୋଷର ବହ୍ନି ନବସ୍ପର୍ଶ ଦେଇ। କେବେ କେଜାଣି ଉଜାଣି ବହିବ ବିଶ୍ୱାସର ସେ ଅମୃତଧାରା, ବାସ ଚହଟାଇ ପ୍ରତିକୂଳର ଠୋକର ଖାଇ କଡ଼ ଲେଉଟାଇ ସେଇ ଅପ୍ରତ୍ୟାଶିତ ମୁହୂର୍ତ୍ତ ସବୁକୁ ସ୍ୱର୍ଣ୍ଣିମ ଆଭାରେ ଝଲସାଇ ନିର୍ବାପିତ କରି ଅବ୍ୟକ୍ତ ଅସନ୍ତୋଷର ବହ୍ନି ନବସ୍ପର୍ଶ ଦେଇ। ଉଜ୍ଜୀବିତ ହେବ ନବୀନ ଆଶା, ଉଜ୍ଜୀବିତ ହେବ ନବୀନ ଆଶା, ମୁକ୍ତିର ମଶାଲ ବାହି ନେଇ ଆଉ ଘଟିବନି ଅନ୍ଧକୂପ ହତ୍ୟା ଇତିହାସର ରୂପ ନେଇ। ଉଜ୍ଜୀବିତ ହେବ ନବୀନ ଆଶା, ମୁକ୍ତିର ମଶାଲ ବାହି ନେଇ ଆଉ ଘଟିବନି ଅନ୍ଧକୂପ ହତ୍ୟା ଇତିହାସର ରୂପ ନେଇ। ସର୍ବତ୍ର ପ୍ରଚାରିତ ହେବ ଖାଲି ଶାନ୍ତି ଓ ମୁକ୍ତିର ବାର୍ତ୍ତା, ଜୀବନକୁ ନବ ସମ୍ଭାବନା ଦେଇ। ସର୍ବତ୍ର ପ୍ରଚାରିତ ହେବ ଖାଲି ଶାନ୍ତି ଓ ମୁକ୍ତିର ବାର୍ତ୍ତା, ଜୀବନକୁ ନବ ସମ୍ଭାବନା ଦେଇ। ହଟିବ ଏ ନଜରବନ୍ଦୀ, ହଟିବ ଏ ନଜରବନ୍ଦୀ, ଜୀବନେ ଜୀବନ ଭରି ଦେଇ, ଜୀବନେ ଜୀବନ ଭରି ଦେଇ। ନିହାତି ରୂପରେ ସାମ୍ପ୍ରତିକ ସମୟର କରୋନା ଯେଉଁଭଳି ରୂପରେ ଆମ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ରଖିଛି, ଏହି ସମୟରେ କବିଙ୍କର ଭାବନା ଆଉ ଚେତନାର ସ୍ତର ଅତି ଉଚ୍ଚକୋଟୀର ହେବା ସହିତ ଏହି କବିତା ମାଧ୍ୟମରେ ସେ ସୂଚାଇ ଦେଇଛନ୍ତି ଯେ କେବେ ଫେରିବ ସେଇ ଦିନ, କେବେ ପୁଣି ଆମେ ହସିବା, କେବେ ପୁଣି ଆମେ ସମ୍ପୂର୍ଣ୍ଣ ରୂପରେ ଚଳପ୍ରଚଳ ହେବା। ବର୍ତ୍ତମାନ ସମସ୍ତେ ଏକ ପ୍ରକାର ନଜରବନ୍ଦୀରେ, ସେ ସାଧାରଣ ମଣିଷ ହଉ କିମ୍ବା ପାଗଳଟିଏ ହଉ, ପ୍ରେମିକ ହଉ କିମ୍ବା ପ୍ରେମିକା ହଉ, ସମସ୍ତେ ଆମେ ଏକ ପ୍ରକାର ନଜରବନ୍ଦୀ। ତାହେଲେ କବି ତ୍ରିନାଥ ବେହେରାଙ୍କର ଏତେ ଚମତ୍କାର କବିତା, ସୁନ୍ଦର କବିତାଟି ନିଶ୍ଚିତ ରୂପରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏହି ବାହାନାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅମୂଲ୍ୟ ଆମ ସାହିତ୍ୟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଯେହେତୁ ଓଡ଼ିଆ ସାହିତ୍ୟ ଜଗତର ଭିନ୍ନ ଭିନ୍ନ କଥା, ଓଡ଼ିଆ ସାହିତ୍ୟ ଜଗତର କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ସବୁକିଛିକୁ ଏକ ପ୍ରକାର ମାଳରେ ଗୁନ୍ଥି ଧରିବାର ପ୍ରୟାସ ଜାରି ରଖିଛି ଅମୂଲ୍ୟ ଆମ ସାହିତ୍ୟ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଦୟାକରି ସବସ୍କ୍ରାଇବ କରନ୍ତୁ, ଦବେଇ ଦିଅନ୍ତୁ ସେଇ ନାଲି ବଟନଟିକୁ। ଧନ୍ୟବାଦ, ନମସ୍କାର।